ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଯାଜପୁର ଜିଲ୍ଲାରେ ବାତ୍ୟା ଜୱାଦ ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ବୁଲି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ଦଶରଥପୁର ବ୍ଲକ ରାହସୋଇ ଅଞ୍ଚଳ ପରିଦର୍ଶନ କରି ସେଠିକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ ଏବଂ ଏବେ ବି ଶହ ଶହ ଏକର ଚାଷ ଜମିରେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହିଥିବା ଦେଖିଥିଲେ ଓ କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ପାଇଁ ପ୍ରତିନିଧି ଦଳ ନିକଟରେ ଦାବି କରିଥିଲେ।
ଆଜ୍ଞା, ଏ ଯେଉଁ ଅଦିନିଆ ବର୍ଷାରେ ଆମେ ଯେଉଁ ଚାଷ କରିଥିଲୁ, ଏ ଯେଉଁ ବର୍ତ୍ତମାନ ପାଇଁ ଆମର ଏଠି ଆମେ ଯେଉଁ ବର୍ଷା ଦିନିଆ ଚାଷ ହେଇଥିଲା, ଚାଷ ଧାନ ଏ ବର୍ଷାରେ ଆମର ସବୁ କ୍ଷୟକ୍ଷତି ନଷ୍ଟ ସବୁ ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ ଆମେ ନିବେଦନ କରି କହୁଛୁ, ଆମେ ଯେଉଁ ସୋସାଇଟି ଲୋନ୍ ଆଣିଥିନୁ ଆଉ କିସ୍ତି କରିଥିନୁ, ସେ ସବୁ ଆମର ନଷ୍ଟ ହେଇଗଲା। ଆମେ କ'ଣ କେମିତି କରି ବଞ୍ଚିମୁ ଆଜ୍ଞା? ଆମକୁ ଆମେ କେମିତି ବଞ୍ଚିମୁ, ସେଇଟା ଆମେ ଚାହୁଁଛୁ ଆପଣଙ୍କ ମାନଙ୍କ ପାଖରେ।
10 ଏକର ସମ୍ପତ୍ତି କରିଥିଲି ଆଜ୍ଞା, 70-80 ହଜାର ଟଙ୍କା ଏକର, ମାନେ 20,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। 10 ଏକର ଲକ୍ଷେ 70 ଭିତରେ ଖର୍ଚ୍ଚ କରିଥିଲି ଆମେ ସ୍ୱାମୀ ସ୍ତ୍ରୀ ଯାକ ଖଟିକି। ସାର୍, ମୋର ସବୁ ଗୁଡ଼ାକ ଜଳସୟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ଗଜା ହେଇଯାଇଛି ଆଜ୍ଞା। ମୁଁ କେମିତି ଉନ୍ନତି ଟିକେ ହେବି, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ସୋସାଇଟିରେ ବି ମୋର ନାଁ ଅଛି, କେମିତି ଟିକେ ବେନିଫିଟ୍ ପାଇବି, ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି।
ଏବଂ କ୍ଷତିପୂରଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ପ୍ରତିନିଧି ଦଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ବାତ୍ୟା ଜୱାଦର ପ୍ରଭାବରେ ଜିଲ୍ଲାରେ ଅନେକ ବ୍ଲକ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଯାଜପୁର ସମେତ ଅଧିକାଂଶ ବ୍ଲକରେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଶତାଧିକ ଚାଷୀ। ବର୍ଷା ଜଳ ନିଷ୍କାସନ ହୋଇନପାରି ଧାନ ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି। ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ କେନ୍ଦ୍ରୀୟ ଦଳ ଆମର ଯେଉଁ ଆସିଥିଲେ ସେଣ୍ଟ୍ରାଲ ଟିମ୍, ତାଙ୍କ ସାଙ୍ଗେ ଆମ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀମାନେ ସମସ୍ତେ ଆଜି ପହଞ୍ଚିକି ଏହାକୁ ସବୁ ଦେଖିଲେ ଏବଂ ଦେଖିକି ଯେ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଚାଷୀ ଭାଇମାନଙ୍କ ଆମଙ୍କର ଧାନ ଫସଲ ନଷ୍ଟ ହୋଇଯାଇଛି ଏବଂ ଯେଉଁ ହିସାବରେ ପାଣି ଷ୍ଟାଣ୍ଡିଂ ପାଣି ଅଛି ବିଲରେ, ସେ ଜମିରୁ ନିଷ୍କାସନ ହେଇପାରି ଧାନ ଅମଳ କରିବା ବି କଷ୍ଟକର ହେଇଯିବ ଏବଂ ଏଇ ଜମିରେ ପରବର୍ତ୍ତୀ ଯେଉଁ ରବି ଫସଲ କରିବା ବି କଷ୍ଟକର ହେଇଯିବ। ତେଣୁ ମୋର ଅନୁରୋଧ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଚାଷୀମାନଙ୍କ ପ୍ରତି ହୃଦୟ ବିଦାରକ ହେଇ ଏବଂ ତାଙ୍କର କ୍ଷତିପୂରଣ ମିଳିବା ସହିତ ଯେଉଁ ଭାଗ ଚାଷୀମାନେ ଅଛନ୍ତି, ଯେଉଁମାନେ କରିଛନ୍ତି ତେଣୁ ଫସଲ କ୍ଷତି ହେଇଛି, ସେ ଭାଗ ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେମାନେ ବହୁତ କଷ୍ଟ କରିକି ଋଣ ଧାର କରି କରିଛନ୍ତି, ତାଙ୍କର ଯେଉଁ ଋଣ କରିଛନ୍ତି ତାକୁ ସେ ପରିଶୋଧ କରିପାରୁନାହାନ୍ତି। ତେଣୁ ଭାଗ ଚାଷୀମାନେ ଯେଉଁମାନେ କିପରି କ'ଣ ପାଇପାରିବେ ଏ ଯେଉଁ ଫସଲ କ୍ଷୟକ୍ଷତି, କାରଣ ଫସଲ ସେମାନେ କରିଛନ୍ତି, ସେମାନଙ୍କର କ୍ଷୟକ୍ଷତି ସେମାନେ ପାଇବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ମୋର ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ।
ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ କ୍ଷତିଗ୍ରସ୍ତମାନଙ୍କ ସହିତ ଆଲୋଚନା କରି ଦୁଃଖ ପ୍ରକାଶ କରିଥିଲେ। ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ ବୋଲି ପ୍ରତିନିଧି ଦଳ ପ୍ରତିଶ୍ରୁତି ଦେଇଛନ୍ତି।
ଜଷ୍ଟ ପ୍ରଥମ ଭିଜିଟ୍ ହେଲା ଦଶରଥପୁର ଆପଣଙ୍କର ବ୍ଲକରେ। ଆଉ ସେଠି ଆପଣ ଯାହା ଦେଖିଲୁ, ବର୍ତ୍ତମାନ ତ ସବୁ ପ୍ରାୟ 4000 4500 ଏକର ଯାହା କହୁଛନ୍ତି ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷତିଗ୍ରସ୍ତ ହେଇଛି ସବୁଆଡ଼େ। ତ ଆମେ କାଲି ବି କେନ୍ଦ୍ରାପଡ଼ା ଆମେ ଯାଇଥିଲୁ, ଆମର ଅନ୍ୟ ଟିମ୍ ମାନେ ଯାଇଛନ୍ତି ଗଞ୍ଜାମ, ପୁରୀ, ତାପରେ ଆପଣଙ୍କର ଆଉ ଗୋଟେ ଟିମ୍ ଯାଇଛନ୍ତି ଜଗତସିଂହପୁର, କଟକ କାଲି ସାରିଲେ। ତାପରେ ଆମେ କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଅଛୁ, ମୁଁ ଆଉ ଶାଶ୍ୱତ ବାବୁ ଅଛନ୍ତି। ତେଣୁ ଆମେ ଦେଖିକି ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ
ତା ପାଇଁ କିଛି ଦୀର୍ଘମିଆଦୀ ଯୋଜନା ପାଇଁ?
ଆମେ ତ ରିକମେଣ୍ଡେସନ୍ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମେ ଗୋଟେ ପରମାନେଣ୍ଟ କାଲି କଲେକ୍ଟର ସହିତ ବି କଥା ହେଉଥିଲୁ, ଜଗତସିଂହ ଆପଣ କେନ୍ଦ୍ରାପଡ଼ା କଲେକ୍ଟର, ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା ବନ୍ୟା ଏଗୁଡ଼ା ସବୁ ଆସିବ, ସେଗୁଡ଼ାକୁ ଆଉ କିଛି କରିବ ଆମର ଯାହା ଅଛି ଆମେ ଦେଖିକି ଆମ ରିପୋର୍ଟ ଦେଖିକି ଦେବୁ। ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ, କେନ୍ଦ୍ର ସରକାର ଯାହା ଡିସାଇଡ଼୍ କରିବେ ତାପରେ ଦେଖିବା।
ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋଅର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସାମିଲ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।